ଚନ୍ଦ୍ରୟାନ-3ର ଲକ୍ଷ୍ୟ କଣ? ଚନ୍ଦ୍ରୟାନ-2 ପରି ଚନ୍ଦ୍ରୟାନ-3ର ଅବସ୍ଥା ହେବନି ତ? ଭାରତ ପାଇଁ ଏହା କଣ ଲାଭ? ଚନ୍ଦ୍ରୟାନ-3ର କଣ ରହିଛି ଚ୍ୟାଲେଞ୍ଜ? ପୁଣି ଇତିହାସ ରଚିଲା ଭାରତ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ବିଶ୍ୱହିତ ପାଇଁ ଚନ୍ଦ୍ରରେ ପାଦ ଥାପିବାକୁ ଆରମ୍ଭ ହୋଇଛି ତୃତୀୟ ମୁନ୍ ମିଶନ। ଚନ୍ଦ୍ର ଅଭିଯାନରେ ଭାରତ ନୂଆ ନୁହେଁ। ପୂର୍ବରୁ ଦୁଇଟି ବଡ଼ ପ୍ରୟାସ କରି ସାରା ବିଶ୍ୱକୁ ନିଜ ପରାକାଷ୍ଠା ଦେଖାଇ ସାରିଛି ଦେଶ। ଚନ୍ଦ୍ରୟାନ-2ରୁ ମିଳିଥିବା ଶିକ୍ଷା ଓ ଅଭିଜ୍ଞତାକୁ ଅସ୍ତ୍ର କରି ନୂଆ ଲକ୍ଷ୍ୟକୁ ଶାଣିତ କରିଛି ଚନ୍ଦ୍ରୟାନ-3। ଏଥର ଯେ ବିଜୟ ନିଶ୍ଚିତ, ସେହି ସ୍ୱପ୍ନ ନେଇ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରୟାନ-3। ତେବେ ଗତକାଲି 2ଟା 35 ମିନିଟରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରୟାନ-3। କାଲିର ଚନ୍ଦ୍ରୟାନ-3 ଯେତେବେଳେ ଉତ୍କ୍ଷେପଣ ହୋଇଥିଲା, ସେତେବେଳେ ତାଳିରେ କମ୍ପି ଉଠିଥିଲା ସାରା ଦେଶ। କେବଳ ଶ୍ରୀହରିକୋଟା ସେଣ୍ଟର ନୁହେଁ, ସାରା ଦେଶବାସୀ ତାଳି ମାରି ନିଜର ଖୁସି ଜାହିର କରିଥିଲେ। ପୁରା ଦେଶ ଭାବବିହ୍ୱଳ ହୋଇଯାଇଥିଲା। ଏ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଥିଲା, କାରଣ ଏହା ଭାରତୀୟ ଲୋକମାନଙ୍କ ପାଇଁ ଏକ ଇତିହାସର ଦିନ ଥିଲା। ତେବେ ଦେଶର ପ୍ରାୟ ଲୋକଙ୍କ ମନରେ ଏ ପ୍ରଶ୍ନ ରହୁଛି ଯେ ଚନ୍ଦ୍ରୟାନ-3 ଜହ୍ନକୁ ଯାଇ କରିବ କଣ? ଏହାର ଉଦ୍ଦେଶ୍ୟ କଣ? ଜହ୍ନରେ ପହଞ୍ଚିବା ପରେ ତାର କାମ କଣ ରହିବ? ଆଉ କେଉଁ କାମ ପାଇଁ ତାହା ଏତେ ଦୂରରୁ ବା 4 ଲକ୍ଷ କିଲୋମିଟର ଦୂରରୁ ଚନ୍ଦ୍ର ପର୍ଯ୍ୟନ୍ତ ଚନ୍ଦ୍ରୟାନ-3କୁ ପଠାଯାଇଛି? ତେବେ ଚନ୍ଦ୍ରୟାନ-2 ପରି ଚନ୍ଦ୍ରୟାନ-3ର ଅବସ୍ଥା ହେବନି ତ? ଏହାର ଉତ୍ତରରେ ବୈଜ୍ଞାନିକମାନେ ମତ ରଖିଛନ୍ତି ଯେ ଚନ୍ଦ୍ରୟାନ-2 ଚନ୍ଦ୍ରରେ ପାଣିର ସନ୍ଧାନ କରିଥିଲା, କିନ୍ତୁ ତା ସହ ବୈଜ୍ଞାନିକମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ସେ ସଫଳତାର ସହ ପୃଥିବୀ ପୃଷ୍ଠକୁ ଚନ୍ଦ୍ରର ସବିଶେଷ ତଥ୍ୟ ଆଣିପାରିନଥିଲା। କିନ୍ତୁ ଏଥର ଚନ୍ଦ୍ରୟାନ-3 ସଫଳ ହେବ ବୋଲି ବୈଜ୍ଞାନିକମାନେ ବିଶ୍ୱାସ ରଖିଛନ୍ତି। ଅନ୍ୟପଟେ ଏହି ବିଶ୍ୱାସ ମଧ୍ୟରେ କାରଣ କଣ, ଏହା ସମସ୍ତଙ୍କ ମନରେ ଆସୁଥିବ। କାରଣ ହେଉଛି, ଯେଉଁ ଲ୍ୟାଣ୍ଡର ଚନ୍ଦ୍ରୟାନ-2ରେ ଧୋକା ଦେଇଥିଲା, ଚନ୍ଦ୍ରୟାନ-3ରେ ସେ ଲ୍ୟାଣ୍ଡର ପରିବର୍ତ୍ତନ କରାଯାଇଛି। ତେବେ ଭାରତ ପାଇଁ ଏହା କଣ ଲାଭରେ ବୈଜ୍ଞାନିକମାନେ ମତ ରଖିଛନ୍ତି ଯେ ବିଶ୍ୱରେ ଥିବା ଅନ୍ୟ ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିନାହାନ୍ତି, କିନ୍ତୁ ଏହି ସମୟରେ ଭାରତ ଏକ ପ୍ରଥମ ଦେଶ ହେବ ଯିଏକି ଦକ୍ଷିଣ ମେରୁକୁ ଚୟନ କରିବାରେ ସାହସ କରିଛି ଏବଂ ସେଠାକୁ ଚନ୍ଦ୍ରୟାନ-3 ପଠାଇଛି। ଦକ୍ଷିଣ ମେରୁ ଏକ ଏପରି ସ୍ଥାନ ଯେଉଁଠି ଖଣିଜ ପଦାର୍ଥ ଓ ପାଣି ରହିଛି ବୋଲି ଆଶଙ୍କା କରାଯାଇଛି। ୟୁରାନିୟମ, ୟଟ୍ରିୟମ, ମାଙ୍ଗାନିଜ, ଜର୍ମାନିୟମ ଭଳି ଦୁର୍ଲଭ ଖଣିଜ ପଦାର୍ଥ ରହିଛି ବୋଲି ବୈଜ୍ଞାନିକମାନେ ସମ୍ଭାବନା କରିଛନ୍ତି। ତେବେ ଚନ୍ଦ୍ରୟାନ-3ର ଲକ୍ଷ୍ୟ ଯଦି ସଫଳ ହୁଏ, ତେବେ ଜହ୍ନରେ ଜାଗା କିଣିବାର ଗୀତ ସତ ହେବ କି? କଣ ଭବିଷ୍ୟତରେ ଲୋକମାନେ ଜହ୍ନକୁ ବୁଲି ଯାଇପାରିବେ? ଜହ୍ନ ଆଉ ଅନ୍ଧବିଶ୍ୱାସର ପ୍ରତୀକ ହୋଇ ନ ରହି ବିଶ୍ୱାସର ପ୍ରତୀକ ହେବ ବୋଲି ଅନେକ ବୈଜ୍ଞାନିକ ମତ ରଖିଛନ୍ତି। ଆଉ ଚନ୍ଦ୍ରୟାନ-3ର ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜ ହେଲା, 4 ଲକ୍ଷ କିଲୋମିଟର ଦୂରରେ ବସି ମଣିଷ କେବଳ କମ୍ପ୍ୟୁଟରରେ ତାକୁ ନିୟନ୍ତ୍ରଣ କରିପାରିବ। ଏହି ସମୟରେ ଏହା ଏକ ବହୁତ କଷ୍ଟକର ବ୍ୟାପାର। ପ୍ରତି ମିନିଟରେ ଏହା ଉପରେ ନଜର ରଖିବାକୁ ପଡ଼ିବ। ଚନ୍ଦ୍ରୟାନ-3 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି କାମ କରିବ। ଚନ୍ଦ୍ରରେ ପହଞ୍ଚିବା ବେଳକୁ ଏଥିରେ ଥିବା ଜିପିଏସ୍ ସିଷ୍ଟମ ବିଲକୁଲ କାମ କରେ ନାହିଁ। ଚନ୍ଦ୍ରରେ କେଉଁଠି ଯାନ ଅଛି ତାହା ସଠିକ୍ ଭାବରେ ଜଣାପଡ଼େ ନାହିଁ। ତେବେ ଏଥର ଚନ୍ଦ୍ରୟାନ-3ରେ ଏହା ସଠିକ୍ ଭାବରେ ଜଣାପଡ଼ିବା ପାଇଁ ଏଥିରେ ଅତ୍ୟାଧୁନିକ ମେସିନ୍ ମଧ୍ୟ ଖଞ୍ଜାଯାଇଛି। ତେବେ ଏହି ମିଶନ କିଛି ଐତିହାସିକ ଉପଲବ୍ଧି ସାଉଁଟି ଭାରତର ଟେକ ରଖିବ ବୋଲି ଅନେକ ବୈଜ୍ଞାନିକ ଓ ଦେଶବାସୀ ଆଶା ରଖିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।